ସକାଳ ଟାଇମ୍ରେ ଆମେ ମନ୍ଦିରକୁ ଆସିଛୁ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଭିଡ଼ ଦେଖନ୍ତୁ, କେତେ ଭିଡ଼ ହେଇଛି, ପୁରା ଲାଇନ୍ ବାହାରୁ ଲାଗିଛନ୍ତି, ଜଣେ ଜଣେ କି ମନ୍ଦିରକୁ ଛାଡ଼ୁଛନ୍ତି। କିନ୍ତୁ ଓଡ଼ିଶାରେ ଆମର କ'ଣ କରନ୍ତି, ଯାଇକି ପୂଜାରୀ ଥାଆନ୍ତି, ତ ତାଙ୍କୁ ଦେଲେ ସେମାନେ ଭୋଗ ପୂଜା କରିଦିଅନ୍ତି। ଏଠୁ କିନ୍ତୁ ଅଲଗା ଟାଇପ୍ର, ଠାକୁରଙ୍କ ପାଖକୁ ପୁରା ଯାଇକି ଠାକୁରଙ୍କ ମନ୍ଦିର ଭିତରେ ନିଜେ ଯାହା ବି ଭୋଗ ଚଢ଼େଇବାର ଅଛି, ଭୋଗ ଚଢ଼େଇବାର ହେଲା, କ୍ଷୀର ପାଣି ଯାହା ବି ହଉ, ଠାକୁରଙ୍କ ଉପରେ ନିଜେ ହିଁ ଢାଳନ୍ତି, ମାନେ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ। ତ ସେମିତି ସେଥିପାଇଁ ପୁରା ଭିଡ଼ ଦେଖୁଥିବେ। ତ ମାନେ ଆଜି ଶିବରାତ୍ରି ପାଇଁ ଏମିତି ସବୁ ଏତେ ଭିଡ଼ ହେଇଛି। ସବୁଠି ହେଉଛି, ଓଡ଼ିଶାରେ ବି ତ ହେଉଛି। ତ ଏମିତି ଥିଲା, ବହୁତ ଭିଡ଼ ଆକ୍ଚୁଆଲି ଅଛି। ତ ଭଲସେ ପୂଜା ବି କରି ହେଇନି। ଆମେ ଟିକେ ଏମିତି ଦେଖୁଥିବେ କେତେ ଭିଡ଼ ଏଇଠି, ମାନେ କ'ଣ ଗୋଟେ ହେଉଛି, ନଡ଼ିଆ ପୋଡ଼ା ଯେଉଁ କ'ଣ ଯଜ୍ଞ ହୋମ ଟାଇପ୍ର କିଛି ସାଇଡ଼୍ରେ ଗୋଟେ ହେଉଛି। ତ ଏତେ ସବୁ ଭିଡ଼ ଭିତରେ ଏଇଠି ଏବେ ଆମେ ଆସିଛୁ ଶନି ଠାକୁରଙ୍କୁ ପୂଜା କରିବା ପାଇଁ। ଆକ୍ଚୁଆଲି ଦୀପ ଭିତରେ ଆଲାଉ ନାହିଁ, ବାହାରେ ଧୂପ ଦୀପ ସବୁ ଏଇଠି ସାଇଡ଼୍ରେ ଲଗା ହେଉଛି। ସବୁଠି ଆମର ଓଡ଼ିଶାରେ ବି ମନ୍ଦିର ଭିତରେ ଆଜିକାଲି ଲଗେଇବା ପାଇଁ ଦେଉନାହାନ୍ତି। ତ ଏଇ ମନ୍ଦିରଟା ହେଉଛି ଆମର ଘର ପାଖରେ ହିଁ ଏଇ ମନ୍ଦିରଟା ଥିଲା। ତ ସକାଳ ଟାଇମ୍ରେ ଆମେ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଏଠି ପୂଜାରୀ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି। ତ ମୁଁ ବି ଟିକେ ଲାଇନ୍ରେ ଲାଗିଯାଇଛି।
ଏବେ ଆମେ ମନ୍ଦିର ଯାଇଥିଲୁ, ଦେଖିଲେ କେତେ ଭିଡ଼ ଥିଲା। ଆଉ ସମସ୍ତଙ୍କୁ ହାପି ଶିବରାତ୍ରି। ଲୋନୁ ଯାଇନଥିଲା, ରହଡେ, ମତେ ସବୁବେଳେ ଟେକୁଛି।
ଆଠୁଲୋ ମାନେ ପିଠି।
ଲୋନୁ ବି ଆଜି ବ୍ରତ ରଖିଛି।
ମୁଁ କିନ୍ତୁ ମୁଁ ବିସ୍କିଟ ଖାଇକି ଭାଙ୍ଗିଦେଲି।
ହଁ, ବିସ୍କିଟ ଖାଇଛି, କିନ୍ତୁ ଯେତେବେଳେ ସେ କିଛି ଖାଇନି, ବିସ୍କିଟ ଖାଇ ଭାଙ୍ଗିଦେଲା କହିଲା।
ବିସ୍କିଟ ଖାଇଛି, ଚକୋ ପାଇ ଖାଇଛି।
ଭାଙ୍ଗିଦେଲି ଆଉ କଣ?
କାଲିଠୁ କହିଥିଲା ମୁଁ ବ୍ରତ ରଖିବି ଆଉ।
ବ୍ରତ ମାନେ ଏମିତି ଭାତ ଖାଇନି, ଭାତ ଖାଉନି ଆଉ।
ଏମିତି ଭାତ ଖାଇବାକୁ ଇଚ୍ଛା ନୁହଁ, ସେ ବ୍ରତ ରଖିଛି ଆଉ ନା ଫଲ ଫ୍ରୁଟ୍ସ ଖାଇବ ଆମ ସାଙ୍ଗରେ ଆଉ।
ବୁଝିପାରୁଛ ମତେ?
ଆଉ ଗୋଟେ କଥା।
କଣ କରୁଛି?
ତାହେଲେ ମତେ ବୁଝିପାରୁଛ।
ପାପା ବି ରଖିଛନ୍ତି।
ଆଉ ଭାତ ଖାଇବାର ଇଚ୍ଛା ହଉନି ଆଉ ସବୁ।
ପାପା ବି ବ୍ରତ ରଖିଛନ୍ତି, କିନ୍ତୁ ତାଙ୍କ ବ୍ରତଟା ଏମିତି କି ଦହି ଫହି ଖାଇକି ରଖୁଛନ୍ତି। ନା।
କିଛି ଖାଇବନି ଫ୍ରୁଟ?
ମୁଁ ଖାଲି ଟିକେ ପାଣି ପିଇବି, ଶାଗୁ ପାଣି। ଲିଓ ଛୋଟ ପିଲା ଅଛି ତ ଟିକେ ପିଇଦବା ଆଉ। ତ ମନ୍ଦିର ଯାଇଥିଲୁ, ଏତେ ଭିଡ଼, ମାନେ ପୁରା ଭୟଙ୍କର ଭିଡ଼, ପୁରା ଲାଇନ୍ ଲାଗିଥିଲେ ସବୁ ଧାଡ଼ି ହେଇକି। ପୂଜା ବି ଠିକ୍ସେ କରି ହେଲାନି, ମାନେ ଭଲ ବି ଲାଗିଲାନି ଯେ ଠିକ୍ସେ ପୂଜା ବି କରି ହେଲାନି ବୋଲି। ତ ଏମିତି ଥିଲା, ଘରେ ଆମେ ପୂଜା କରିଦେଇଥିଲୁ ଭଲରେ, ଘରେ ତ ଭଲରେ ପୂଜା କରିହବ। ତ ଏବେ ବୁନ୍ଦି ନେଇକି ଆସିଛନ୍ତି କିଣିକି। ବାବା, ସେଇ ଗିନା ଆଉ କାହିଁ କଲୁ? ଏଇଟା ଶୁଖା ବୁନ୍ଦିଟା କି?
ହଁ, ମୁଁ ଦହି ଖାଇବି, ମୁଁ ଦହି ଖାଇବି।
ଶୁଖା ଶିରା ବୁନ୍ଦି ନୁହଁ?
ଶୁଖା।
ଶୁଖା ବୁନ୍ଦି।
ଦହି ଭଲ ଲାଗେନି।
ଶୁଖା ବୁନ୍ଦି ଆଉ ଦହି ଖାଉଛନ୍ତି।
ମତେ ଖାଲି ଦହି ବୁନ୍ଦି।
ତୁ ଆର ଗିନା କନୁ, ମୁଁ ଗିନାଟା ରଖିଛି ଧୋଇବି ପାଇଁ। ତ ଠିକ୍ ଅଛି, ଏବେ ଟାଇମ୍ 1 ଆସିକି ହେଲାଣି। ତ ଦେଖିବା କିଏ କ'ଣ ଟିକେ ଖା ପିଅ କରିବେ ସବୁ। ତ ୟା ପରେ ଆମେ ଭାବିଛୁ ଆଜି ଯିବୁ, କ'ଣ ସେଇଟା, ତାରା ବାବା କି କୁଟିଆ। ଆଉ ଥରେ ବି ଯାଇଥିଲୁ, ଗୋଟେ ବହୁତ ବଡ଼ ଶିବଙ୍କ ମନ୍ଦିର ଆମ ଘରଠୁ ଟିକେ ଦୂର। ସେଇଠି ଆଜି ବହୁତ ଭିଡ଼, ମାନେ ମେଳା ଲାଗୁଛି, ଯାତ୍ରା ଟାଇପ୍ର। ତ ଭାବୁଛୁ ଯିବୁ, ଦେଖିବା କ'ଣ କେମିତି ହେଉଛି। ଲିଓ ଶୋଇଛି ଏବେ, ଉଠିଲା ପରେ ଦେଖାଯିବ ଯାଉଛୁ କି ନାହିଁ। ତ ଗଲା ପରେ ମୁଁ ତ ସେ
4ଟା ଚାପ୍ଟର ହବ ତାହେଲେ ଯିବା।
ନା, କାଲି ଗୋଟେ ଆହୁରି।
ହଉ ତାହେଲେ ଲୋନୁ ଏବେ
LCW ଯଦି ଖୋଲି ଯାଇଥିବ ଟିକେ ଦେଖିବେ।
ଲୋନୁ ବାହାରିଲେ ଯାତ୍ରା ଦେଖି। ଲୋନୁ।
ଶିବରାତ୍ରି ଯାତ୍ରା।
ଯାତ୍ରା ମାନେ ବୁଝୁଛ କି ନାହିଁ? ଯାତ୍ରା। ତମେ କୁଆଡ଼େ ଯାତ୍ରା ନା ମେଳା? ତମେ ପିଲାବେଳେ କ'ଣ କହୁଥିଲ କୁହ?
ଯାତ୍ରା।
ଯାତ୍ରା କହୁଥିଲ?
ଆଉ।
ଆଉ ତୁ?
ଯାତ୍ରା।
ତୁ ମେଳା ଦେଖି ଯାଉଛୁ? ମୁଁ ବୁଲି
ଯାତ୍ରା, ମୁଁ ମେଳା ଯିବି। ଝୁଲା ଏଠି ଖାଲି ଠାକୁର।
କୋଉ ମେଳା ଯିବୁ ଖାଲି ଇଏ କଣ ଯାଇକି ଠାକୁରଙ୍କୁ ଦେଖିକି ଆସିବା ଚୁପଚାପ।
ଠାକୁରଙ୍କୁ ଦର୍ଶନ କରି ଯାଉଛି, ଆଜି ଶିବରାତ୍ରି। ତୁ ମେଳା ଯାତ୍ରା ଆଉ ଯାଆନା, ଦେଖି ଆଣି ଯାଇକି ଦର୍ଶନ କରିକି।
ମୋ ସାଙ୍ଗମାନେ ଯାଉଛନ୍ତି।
କେହି ସାଙ୍ଗମାନେ ଯାଉନାହାନ୍ତି।
ଯାଇଥିଲେ, ହିତେନ ଯାଇଥିଲା।
କିଏ କ'ଣ ଯାଇଥିଲା ଯେ ଆମେ କେମିତି ଯାଇଲା ଏଇ।
କେତେ ଥର ଦେଖିଲୁଣି?
ଆଉ ଲିଓ ଯିବେ ଏଇଥିରେ, ଆମେ ଯିବୁ ଆମ ଗାଡ଼ିରେ, ଲିଓ ଯିବେ ତାଙ୍କ ଗଜ, କ'ଣ ଏଟା କହନ୍ତି, ଗଜରାଜରେ।
ଆମେ ରଖିଛୁ।
ହଉ ଚାଲ, ଏତେ ସବୁ ଆଉ।
ଗଜରାଜ ଚାଲ।
ହେଇ, କେତେ ଥର ଏ ମେଳା ଦେଖିଲୁଣି ଯାଇକି? ସେଇ ସେଇ ଅଟୋ, ସେଇ ଡାଇନୋସର।
ଦି ତିନି ଥର। ଡାଇନୋସର ଏବେ ଅଛି।
ଲୋକ କଷ୍ଟ୍ୟୁମ୍ ପିନ୍ଧିକି ଏମିତି ଏମିତି ହେଲା।
ମୁଁ ବି ଯାଉଛି। ସେମାନେ ଯାଉଛନ୍ତି, ମୁଁ ବି ଯାଉଛି ନା ଲିଓ।
ପଳେଇ ଯିବା, ଟିକେ ବୁଲିକି ଆସିବା।
ମତେ କିନ୍ତୁ ଭଲ ଲାଗେନି ଟିକେ ମେଳା ଫେଳା ଦେଖିବା ପାଇଁ।
10 20 ମିନିଟ୍ ବୁଲିକି ତ ଆସିବା।
ଭଲ ଲାଗେନି ମାନେ ଆଜି ଖାଇନି ତ ଟାୟାର୍ଡ ଲାଗୁଛି।
କେଏଫସି ବି ଖୋଲିଲାଣି।
କିନ୍ତୁ ଲୋନର ବହୁତ ଜିଦି ପରେ ଆମେ ଟିକେ ଏବେ ଲେଟ୍ରେ ବାହାରୁଛୁ।
ପୁରା ଫାଇନାଲ ଖୋଲିଲାଣି। କିନ୍ତୁ ଫାଇନାଲ ଖୋଲିଲାଣି।
ମୋ ବ୍ୟାଗ୍ ଛିଡ଼ିଯିବ।
କେଏଫସି।
କେଏଫସି।
କେଏଫସି ଖୋଲିଲାଣି ଫାଇନାଲ।
ଆଜି କି KFC?
ଆଜି ଜାଗର ନୁହେଁ, ନାଁ ବି ନିଅନ୍ତିନି।
କିଛି ଜାଣିପାରୁନୁ। ଆଜି ପୁଣି ଇଏ କହିଛି ମୁଁ ବ୍ରତ ରଖିବି, ବ୍ରତ ରଖିବି ସକାଳୁ, କିନ୍ତୁ ଭାତ ଫାତ ଖାଇନି।
ସେ କେଏଫସି ଯିବ ବୋଲି କେଏଫସି ବ୍ରତ ରଖିଛ କି? କେଏଫସି ଏଲସିଡବ୍ଲ୍ୟୁ।
ଭାତ ଖାଇନି, ଭାତ ରୁଟି ଖାଇନି।
ଭୋକ ହେଲା ମାନେ ବାହାରେ ଖାଇବି କିଛି ଗୋଟେ। ମୁଁ ବ୍ରତ ଭାଙ୍ଗିଦେବି ଜାଣିଛ।
ଖାଇବା ବାହାନା, ସେ ବ୍ରତ ଭାଙ୍ଗିଦେଲାଣି।
ବିସ୍କିଟ୍ ଫିସ୍କିଟ୍ ସବୁ ଖାଇଦେବି ଆଉ।
ଇଏ ବି ଆଜି ବ୍ରତ ରଖିଛି ଲିଓ।
କିଛି ଖାଉନି ଆଜି, କଦଳୀ ଫଦଳୀ।
ଲିଓ ବି ଆଜି ଖାଇନି। ଲିଓ ବି ଆଜି ଖିଚଡ଼ି ଫିଚଡ଼ି ମୁଁ ତା ପାଇଁ କିଛି ବନେଇନି।
ଆଜି ଆଜି ବ୍ରତ ଡେ।
ଚାଲ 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 ଚାଲ, ଲେଟ୍ ହବ, ଚାଲ।
ୟା ନା କଣ?
ଆସିଲା ବେଳକୁ ସନ୍ଧ୍ୟାବେଳକୁ ପୁଣି ଦୀପ ଲଗେଇବା।
ୟେସ୍। ୟେସ୍ ୟେସ୍।
ୟା ନା କଣ?
ଏସ୍କି।
ୟେସ୍ ମେହେରା କି ଆମେ ଏମିତି ପିଲା ଗୁଡ଼ା ରଖିଦେବି। ୟେସ୍ କି।
ଗଲୁ ମହାରାଜ ଆମର ଏଠି ଶୋଇଛନ୍ତି। ଗଲୁ ତାଙ୍କ ବେଡ଼୍ ଉପରେ ଶୋଇଛନ୍ତି। ଏଇଟା ତାଙ୍କ ନୂଆ ବେଡ଼୍। ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଆମର ମନ୍ଦିର ଏରିଆରେ। ଆଉ ଦେଖନ୍ତୁ କେତେ ଭିଡ଼ ସେଠି। ତ ଭିଡ଼ ଦେଖିଲେ, ଆଉ ଏଇଠି ଦେଖନ୍ତୁ ଚପଲ, ଚପଲ କେମିତି ସବୁ ଥୁଆ ହେଇଛି। ଆଉ ମାନେ ଚପଲ ରଖିକି ମନ୍ଦିରକୁ ଯିବେ। ତ ଦେଖନ୍ତୁ, ସବୁ ଚପଲ ଦେଖିକି ଜାଣିପାରୁଥିବେ ଯେ କେତେ ଭିଡ଼, ମାନେ ଲକ୍ଷାଧିକ ଲୋକ ଯେଉଁ କୁହନ୍ତି ସେଇ ଟାଇପ୍ର ଭିଡ଼। ତ ମୁଁ ସେ ଭିତରେ ଟିକେ ଚପଲର ଭିଡ଼ିଓ ନେଇଯାଇଛି। ଖାଲି ଏତିକି ଚପଲ ନୁହଁ, ଏଇ ସେମ୍। ଆଉ ଏଇଠି ଦେଖନ୍ତୁ ଖୋଲାରେ ପକେଇଛନ୍ତି, ସେଇଟା ଟୋକନ ଦେଇକି ରଖୁଛନ୍ତି, କେହି କେହି ଏମିତି ବାହାରେ ରଖୁଛନ୍ତି। ଏଇଟା ବି ଗୋଟେ ସାଇଡ଼୍ ହେଇଛି। ଏମିତି ଏମିତି ତିନିଟା ହିଁ ହେଇଛି, ମାନେ ବାଉଣ୍ଡ୍ରି ହେଇକି ଚପଲ ରଖାହେଉଛି। ଆଉ ବାକି ତ ତଳେ ଦେଖୁଛନ୍ତି କେତେ ସବୁ ଅଛି। ତ ଭାବି ପାରୁଥିବେ କେତେ ଭିଡ଼ ଆଉ କେତେ ଗହଳି। ଆଉ କେହି କେହି ଗାଡ଼ିରେ ବି ରଖିଦେଉଛନ୍ତି, ଯିଏ ଡିକି ହେଲା କି କ'ଣ କେମିତି କରିକି ସିଏ ବି ତାଙ୍କର ରଖିଦେଇଛନ୍ତି। ତ ଏତେ ସାରା ଗହଳି, ବାବରେ! ତ ହଁ, ତ ମନ୍ଦିର ଭିତରେ ଏବେ ଆମେ ଆସିଯାଇଛୁ।
ଟ୍ରକ୍ ଟ୍ରାକ୍ଟର ବି।
ଏଇଠି ତାଙ୍କର ସବୁ ଏମିତି ଡେକୋରେଟ୍ କରିଛନ୍ତି, ଏମିତି ସବୁ ସଜେଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଏମିତି କ'ଣ ଗଣେଶଙ୍କର, ଏଠି ରାଧାକୃଷ୍ଣ, ଏମିତି ସବୁ ବଢ଼ିଆ ମାନେ ଷ୍ଟେଜ୍ ଟାଇପ୍ର କରିଛନ୍ତି ଏମିତି କରିକି। ତ ଏଠି ସବୁ ଲୋକମାନେ ଏବେ ନେଉଛନ୍ତି ଫଟୋ, ଫଟୋ ଉଠାଉଛନ୍ତି ଯିଏ ଯାହାର। ବଢ଼ିଆ ହେଇଛି ଆକ୍ଚୁଆଲି। ସନ୍ଧ୍ୟା ଟାଇମ୍ରେ ଆହୁରି ଭଲ ଦେଖାଯିବ ଟିକେ। ତ ସକାଳୁ ହିଁ ଷ୍ଟାର୍ଟ ହେଇଛି, ଏବେ ଏତିକି ଲୋକ ଅଛନ୍ତି, ମାନେ ଲୋକ ଯାଉଛନ୍ତି ଆସୁଛନ୍ତି, ଏମିତି ନୁହେଁ କି ଖାଲି ବସିଛନ୍ତି। ସକାଳୁ ଯେଉଁମାନେ ଆସିଛନ୍ତି ତ ସବୁ ଯାଉଛନ୍ତି। ଆଉ ବାକି ଏବେ ତ ଆମେ ଆସିଛୁ 4ଟା ଟାଇମ୍ରେ, 4ଟା 5ଟା ଟାଇମ୍ରେ। ତ ଏତେ ଗହଳି ଦେଖନ୍ତୁ, ମାନେ ପୁରା ଅଣନିଶ୍ୱାସୀ ଲାଗୁଛି, ଏତେ ଗହଳି ହେଇଛି ଯେ। ତ
ନିଜେ ନିଜର ସେଲ୍ଫି ନଉଛନ୍ତି।
ତ ବଢ଼ିଆ। ଆଉ ଏଇଠି ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ କ'ଣ ଏମିତି ସବୁ ହେଉଛି, ଛୁଆମାନେ ନାଚୁଛନ୍ତି ସବୁ, କିଏ ମଡ଼ର୍ଣ୍ଣ ଡ୍ୟାନ୍ସ, ଆମେ ତ ବୁଝିପାରୁନୁ, ଏମାନେ ହରିୟାନୀ ଭାଷାରେ ହିଁ ନାଚୁଛନ୍ତି ବୋଧେ, ମଡ଼ର୍ଣ୍ଣ ଡ୍ୟାନ୍ସ କ'ଣ କେଜାଣି, ଆଉ ହରିୟାନୀ ସଙ୍ଗରେ ଛୁଆମାନେ।
ହରିୟାଣା।
ଆଉ ତାପରେ ଏଇଠି ଦେଖନ୍ତୁ ଗୋଟେ ହେଇଛନ୍ତି ଗଣେଶଙ୍କର, ଏମାନେ ସବୁ ବାହନ ଯେଉଁମାନେ ମୂଷା ଏମିତି ସବୁ ନାଚୁଛନ୍ତି।
ଗଣେଶଙ୍କର ନାଚ।
ତ ଆମେ ବି ଟିକେ ଦେଖୁଥିଲୁ। ଲିଓ ଦେଖିକି ବହୁତ ଏନ୍ଜୟ କରୁଥିଲା ଗଣପତି ବାପାଙ୍କୁ, ଲିଓକୁ ବହୁତ ମଜା ଆସୁଥିଲା। ଆଉ ଏମିତି ସବୁ ବୁଲାବୁଲି, କିନ୍ତୁ ଆମେ ପୁରା ଟାୟାର୍ଡ଼ ହେଇଗଲୁଣୁ, ମୁଁ ତ ପୁରା ଥକି ଗଲିଣି ଏମିତିରେ ଉପାସକୁ। ଆଉ ଏମିତି ସବୁ ଥିଲା, ଏମିତି ବୁଲାବୁଲି କରିକି ଆସିଲୁ। ତ ଆଉ ଗୋଟେ ଲାଗିଛି ଏଠି, ୟା ପରେ ଭଣ୍ଡାରା ହେଉଛି ଏଠି। ଆଉ ଏଇଠି ସାଇଡ଼୍ରେ ସେ ଯେଉଁ ଗୁମ୍ଫା ଆମେ ଗୋଟେ ଥର ଯାଇଥିଲୁ, ସେଇଟା ଆଜି ତ ଆମେ ଯାଇପାରିଲୁନୁ, କାହିଁକିନା ଏତେ ଭିଡ଼ ଥିଲା, ଲିଓକୁ ନେଇକି ଯିବାଟା ପସିବୁଲ୍ ନଥିଲା। ତ ଏଇଠି ଦେଖିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ବାଟରେ ମଝିରେ ମଝିରେ ତାର ସବୁ ପ୍ରସାଦ ବି ଦେଉଥିଲେ, କଦଳୀ ହେଇଗଲା, ଫ୍ରୁଟ୍ସ ଦେଉଥିଲେ। ତ ଏଇଠି ଦେଖନ୍ତୁ ସବୁ ପୁରା ଟ୍ରକ୍ ଟ୍ରକ୍ ଆସିଛି, କଦଳୀ ଦେଉଥିଲେ। ଆଉ ଏଇଠି ଲିଓ ଆମର ଟିକେ ଫଟୋ ନେଇଯାଇଛି। ଆଉ ଲୋନୁ।
ଲିଓ କି ଲୋନୁ?
ତ ଏଇଠି ସେ ଯେଉଁ ଗୁଫା କଥା କହୁଥିଲି ଦେଖନ୍ତୁ। ଆଉ ଦେଖନ୍ତୁ କଦଳୀ ଚୋପା ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ଟ୍ରକ୍ ଟ୍ରକ୍ ଦିଆହେଇଛି।
ଏଇଟା ତାର ମାନେ ଇଏ ପ୍ରସାଦ ବାବାରେ ବସିକି ଖାଉଛନ୍ତି ସବୁ।
ଆଉ ଏବେ ଆମେ ଆସିଯାଇଛୁ ଖାଇବା ଏରିଆ, ଯେଉଁଟା ପ୍ରସାଦ ଦିଆହେଉଛି। ଏଇଠି ବି ଦେଖନ୍ତୁ ସବୁ କେତେ ଲୋକ ଖାଉଛନ୍ତି। ତ ଭଣ୍ଡାରା ଏଇଟା ଦିଆହେଉଛି। ଏଠି ବି ଦେଖନ୍ତୁ କେତେ ଲୋକ।
ତ ସେଇଟା ବି ଦେଖନ୍ତୁ କେତେ ମାନେ ରନ୍ଧା ହେଇଛି, କେତେ କ୍ୱାଣ୍ଟିଟିର, ଆଉ କେତେ ଲୋକ ଆସୁଛନ୍ତି ଯାଉଛନ୍ତି ଖାଇକି, କେତେ ଲୋକ ଆସୁଛନ୍ତି ଯାଉଛନ୍ତି।
ଚାଲ ଚାଲ। 5 to 10,000 ଲୋକ ହେଇଥିବେ।
ବହୁତ ଲୋକ ଆକ୍ଚୁଆଲି ଥିଲେ, ବହୁତ ଭିଡ଼ ହେଇଥିଲା ପୁରା, ମାନେ ଅଣନିଶ୍ୱାସୀ ଗରମ ହିଁ ଲାଗୁଥିଲା। ତ ଖାଇବାରେ ଥିଲା ପୁରା ହାଲୁଆ, ଆଉ ଗୋଟେ ଛୋଲେ ଆଳୁ ତରକାରୀ ଥିଲା, ଆଉ ଗୋଟେ ଥିଲା କଢ଼ି, ପୁରୀ, ରାଇସ୍ ବି ଦେଉଥିଲେ। ତେମିତି ବୁଲାବୁଲି ସାରିକି ଆମେ ସନ୍ଧ୍ୟାବେଳକୁ ଘରେ ପହଞ୍ଚି ଯାଇଥିଲୁ। ଆଉ ଆମର ଓଡ଼ିଶାରେ ତ ଦୀପ ଲଗାନ୍ତି ମନ୍ଦିର ଯାଇକି ସନ୍ଧ୍ୟାବେଳେ, ଯେହେତୁ ଏଠି ମନ୍ଦିର ଟିକେ ବହୁତ ଦୂର, ଆମେ ଘରେ ହିଁ ରାତି ଯାକେ ବସିକି ଆମେ ଦୀପ ଜଳେଇଥିଲୁ। ଏମିତି ଥିଲା ଆମର ଶିବରାତ୍ରି। ତ ଆପଣମାନେ ତ ମୁଁ ଜାଣିଛି ଓଡ଼ିଶାରେ ଦୀପ ଲଗେଇଥିବେ, ସେଇଟା ବହୁତ ମଜା ଆସେ। ଏଠି କିନ୍ତୁ ସେମିତି କିଛି ହୁଏନି, ରାତିରେ କେହି ଦୀପ ଜଳାନ୍ତିନି ବସିକି, ସନ୍ଧ୍ୟା ସକାଳ ଟାଇମ୍ରେ ଯାହା ଯାଇକି ସବୁ ମନ୍ଦିର ପୂଜା କରିକି ଆସନ୍ତି। ତ ଆମର ଏମିତି ହିଁ ଥିଲା ଶିବରାତ୍ରି। ତାହେଲେ ରଖୁଛୁ ଆମର ଭିଡ଼ିଓକୁ ଆଜି ଏଇଠି ରହିଲୁ, ପୁଣି ନେକ୍ସଟ ଭିଡ଼ିଓ ଗୋଟେ ନେଇକି ଆସିବୁ ଆଉ ଗୋଟେ। ତ ରହୁଛୁ, ବାଏ।